Reporters Today, Odisha's fastest growing web news channel.
ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ଜିତିବ ଏବଂ ବିଜେଡି ଶାସନର ଅବସାନ ଘଟିବ। ସେହିପରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କର୍ଣ୍ଣାଟକ ଓ ରାଜସ୍ଥାନରେ ଦଳ ତାର ସ୍ଥିତି ଜାହିର କରିଛି। ଆଗକୁ ଛତିଶଗଡ଼ ଓ ମଧ୍ୟପ୍ରଦେଶର ଭୋଟକୁ ହାତେଇବ। ଚାରିଆଡ଼େ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରୁଥିବା ବେଳେ ଆଗାମୀ ନିର୍ବାଚନରେ କଂଗ୍ରେସ ମଧ୍ୟ ଓଡ଼ିଶାରେ ଆସିବ ବୋଲି ଦଳର ସୁର ରାଉତରାୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁରୀରେ ଲୋକସଭା ଆସନରେ ମୋଦି ଲଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ।
ନାଇଁ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଏଇନା ଇଣ୍ଡିଆରେ ଚାରିଆଡ଼େ ବହୁତ ଜୋରରେ ବ୍ୟାପିଲାଣି। କାରଣ ଯାହା ଜଣାପଡ଼ୁଛି, କର୍ଣ୍ଣାଟକରେ ଜିତିଲୁ, ଆମର ଏଠି ରାଜସ୍ଥାନରେ ଜିତିବୁ, ମଧ୍ୟପ୍ରଦେଶ ଜିତିବୁ, ଛତିଶଗଡ଼ରେ 17ଟା ଭୋଟ ହେଇଛି, ପରେ 12ଟା ଆସିବ କଂଗ୍ରେସ, ଖୁବ୍ ଭଲ ହେବ। ତେଣୁ ଯେତେବେଳେ ଭାରତବର୍ଷରେ ଭଲ ହେବ, ଓଡ଼ିଶାରେ ଭଲ ହେବ, ସମସ୍ତେ ଜାଗରଣ କରୁଛନ୍ତି, ଆମେ ବି ଜାଗରଣ କରୁଛୁ। ସମସ୍ତେ ପଦଯାତ୍ରା କରୁଛନ୍ତି, ଆମେ ବି ପଦଯାତ୍ରା କରୁଛୁ। ଭୁବନେଶ୍ୱରରେ ସମସ୍ତେ ଯେଉଁ ଝୁପୁଡ଼ି ବସ୍ତି ଭାଇ ଭଉଣୀମାନେ ଅଛନ୍ତି ତାକୁ ଧରି ବିଜେଡ଼ି ବୁଲୁଛି, ତାପରେ ବିଜେପି ସେଇଆଙ୍କୁ ଧରି ବୁଲୁଛି, କଂଗ୍ରେସ ବାଲା ବି ଆମେ ତାଙ୍କୁ ହିଁ ଧରି ବୁଲୁଛୁ। ନୂଆ ଲୋକ କେହି ନାହିଁ ମ, ସେଇଆକୁ ଧରି ବୁଲିବା କଥା। ତିନି ଦଳ ଯାକ ଆମେ ବୁଲୁଛୁ। ବଢ଼ିଆ ହେବ, ପ୍ରଚୁର ଅର୍ଥ ଏଠି ଆସିବ। ନବୀନ ବାବୁ ଇଆଡ଼ୁ ଯେଉଁ ପଇସା କମେଇବେ ଆମାନି ଫାମାନିଙ୍କଠୁ, ଆଉ ତାର ତ ଗଦେଇକି ରଖିଛି। ତେଣୁ ଆମ ଓଡ଼ିଶାର ଜନସାଧାରଣ ପଇସା ଗୁଡ଼ା ପାଇଯାଆନ୍ତୁ। ଯାହା ଜଣାପଡ଼ୁଛି 89 ଆମ ହିସାବରେ, ଯାହା ଯେଉଁ ଆମେ ହାରିଥିଲୁ 2000 2500 ମିଶାଇ ଦେଲେ 89, କଂଗ୍ରେସ 15 MP, ତେଣୁ କଂଗ୍ରେସ କମିଂ।
Bureau report, Reporters Today.